ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନିୟମ, ନୂଆ ଗାଇଡ଼ଲାଇନ୍ ଏପ୍ରିଲ ମାସରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ନୂଆ ନିୟମ ଅନୁସାରେ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରେ ମିନିମମ୍ ଏତିକି ଟଙ୍କା ରଖୁନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟରୁ କଟିପାରେ ଫାଇନ୍। ତେବେ ଆକାଉଣ୍ଟରେ ମିନିମମ୍ କେତେ ଟଙ୍କା ରଖିବାକୁ ପଡ଼ିବ? ତେବେ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରତିଟି ବ୍ୟାଙ୍କରେ ମିନିମମ୍ କେତେ ଆମାଉଣ୍ଟ ରଖିବାକୁ ପଡ଼ିବ, ତାହାକୁ ନେଇ ସବୁକିଛି ଟିକିନିଖି ଖବର ଆପଣଙ୍କୁ ଜଣାଇବି। ଆପଣ ଗାଁରେ ରୁହନ୍ତୁ କିମ୍ବା ସହରରେ ରୁହନ୍ତୁ, ଆପଣଙ୍କର ଖାତା ଯେଉଁ ବ୍ୟାଙ୍କରେ ଥାଉ ନା କାହିଁକି, ସେ ବ୍ୟାଙ୍କରେ ମିନିମମ୍ କେତେ ଆମାଉଣ୍ଟ ଆପଣଙ୍କୁ ରଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତେବେ ସର୍ବପ୍ରଥମେ ଆସୁଛି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା ଆମେ ଦେଖିବା। ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ଖାତା ଅଛି, ଆପଣମାନଙ୍କର ମିନିମମ୍ ବାଲାନ୍ସ ରିକ୍ୱାରମେଣ୍ଟ, ମିନିମମ୍ କେତେ ଟଙ୍କା ରଖିବାକୁ ପଡ଼ିବ? ତ ଆପଣଙ୍କୁ କିଛି ବି ଟଙ୍କା ମିନିମମ୍ ରଖିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ତ ଷ୍ଟେଟ୍ ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି, ତ ମିନିମମ୍ କିଛି ବି ରଖିବାକୁ ପଡ଼ିବ ନାହିଁ। ଏବଂ ତାପରେ ଦେଖନ୍ତୁ ୟୁନିୟନ୍ ବ୍ୟାଙ୍କ। ୟୁନିୟନ୍ ବ୍ୟାଙ୍କରେ ଯେଉଁମାନଙ୍କର ଖାତା ରୁରାଲ୍ ଏରିଆରେ ଅଛି, ରୁରାଲ୍ ମାନେ ହେଉଛି ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳରେ ଥିବା ୟୁନିୟନ୍ ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି, with cheque book Rs 250, ମାନେ ଚେକ୍ ବୁକ୍ ଯଦି ଆପଣ ନେଇଛନ୍ତି ତେବେ 250 ଟଙ୍କା, ୱିଦାଉଟ୍ ଚେକ୍ ବୁକ୍ 100 ଟଙ୍କା। ଯଦି ଚେକ୍ ବୁକ୍ ନାହିଁ, ତେବେ 100 ଟଙ୍କା ମିନିମମ୍ ଆପଣଙ୍କୁ ରଖିବାକୁ ପଡ଼ିବ। ତ ଇଏ ହେଉଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏବଂ ଯେଉଁମାନେ ସେମି ଅର୍ବାନ୍ ରହୁଛନ୍ତି କିମ୍ବା ଅର୍ବାନ୍ ରହୁଛନ୍ତି, ଅର୍ବାନ୍ ମାନେ ସହରାଞ୍ଚଳରେ, ତ ଯେଉଁମାନେ ସହର ଏରିଆରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଖୋଲିଛନ୍ତି, ୱିଥ୍ ଚେକ୍ ବୁକ୍ 1000 ଟଙ୍କା, ୱିଦାଉଟ୍ ଚେକ୍ ବୁକ୍ 500 ଟଙ୍କା ମିନିମମ୍ ରଖିବାକୁ ପଡ଼ିବ। ଏଇ ଆମାଉଣ୍ଟଟି ମାଣ୍ଡାଟୋରି ରଖିବାକୁ ପଡ଼ିବ, ନଚେତ୍ ନୂଆ ନିୟମ ଅନୁସାରେ ଆପଣଙ୍କ ଆକାଉଣ୍ଟରୁ ଫାଇନ୍ କଟିପାରେ। ତାପରେ ଦେଖିବା HDFC bank. ତ HDFC ବ୍ୟାଙ୍କରେ ସେମିତି ରୁରାଲ୍ ଏରିଆରୁ ପାଖାପାଖି 2500, 2500 ଟଙ୍କା, ସେମି ଅର୍ବାନ୍ 5000 ଟଙ୍କା, ଅର୍ବାନ୍ ବା ମେଟ୍ରୋ ସିଟି ମାନେ ଯେଉଁ ସହରାଞ୍ଚଳ, ଭୁବନେଶ୍ୱର ଯେମିତି, ଏଇ ସିଟି ମାନଙ୍କରେ ଆପଣଙ୍କୁ 10,000 ଟଙ୍କା ରଖିବାକୁ ପଡ଼ିବ। କେଉଁଥିରେ ନା HDFC ବ୍ୟାଙ୍କରେ। ଏବଂ ICICI bank କଥା ତାପରେ ଦେଖିବା। ଆଇସିଆଇସିରେ ଗ୍ରାମୀଣ ଯେଉଁମାନେ ରୁରାଲ୍ ଏରିଆରେ 1000 ଟଙ୍କା, ଠିକ୍ ଅଛି, ସେମି ଅର୍ବାନରେ 5000 ଏବଂ ଅର୍ବାନ୍ ସହରାଞ୍ଚଳରେ 10,000 ଟଙ୍କା। ତାପରେ ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କ ମଧ୍ୟ ରୁରାଲ୍ ଏରିଆରେ 2500 ଟଙ୍କା, ସେମି ଅର୍ବାନ୍ 5000 ଟଙ୍କା ଏବଂ ଅର୍ବାନ୍ ବା ମେଟ୍ରୋ ସିଟିରେ 12,000 ଟଙ୍କା ଆପଣମାନଙ୍କୁ ରଖିବାକୁ ପଡ଼ିବ। ତ ଇଏ ଥିଲା state bank, union, HDFC, ICICI ଏବଂ ଆକ୍ସିସ୍ ବ୍ୟାଙ୍କର ଅପଡେଟ୍। ତାପରେ ଦେଖନ୍ତୁ ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କୁ ଗ୍ରାମାଞ୍ଚଳରେ ଥିଲେ 500 ଟଙ୍କା ମିନିମମ୍ ଏବଂ ସହରାଞ୍ଚଳରେ 2000 ଟଙ୍କା, ଠିକ୍ ଅଛି। IDFC first bank. IDFC first ବ୍ୟାଙ୍କରେ ଆପଣଙ୍କର ଖାତା ଥିଲେ 10,000ରୁ 25,000, ଡିପେଣ୍ଡିଂ ଅନ୍ your choice, ମାନେ ମିନିମମ୍ 10,000 ଟଙ୍କା ଆପଣଙ୍କୁ ରଖିବାକୁ ତ ପଡ଼ିବ। ତାପରେ ଦେଖିବା ଆମେ BOI, ଯେଉଁଟାକି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦେଖନ୍ତୁ, ଗ୍ରାମାଞ୍ଚଳରେ 500 ଟଙ୍କା, ଠିକ୍ ଅଛି, ଏବଂ ସହରାଞ୍ଚଳରେ ଆପଣଙ୍କର 10,000 ଟଙ୍କା ରଖିବାକୁ ପଡ଼ିବ। ସେଇଭଳି କୋଟକ ମହିନ୍ଦ୍ରା ବ୍ୟାଙ୍କ ଏବଂ RBL bank ଆପଣଙ୍କ ସ୍କ୍ରିନ୍ରେ ଅଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇକି ରଖିପାରିବେ ଏବଂ ଏହାକୁ ମଧ୍ୟ କମ୍ପ୍ଲିଟଲି ଆପଣମାନେ ପଢ଼ି ନିଅନ୍ତୁ। ଏହାପରେ ଅନ୍ୟାନ୍ୟ ବ୍ୟାଙ୍କ ଯେମିତିକି ୟୁକୋ ବ୍ୟାଙ୍କ। ତ ୟୁକୋ ବ୍ୟାଙ୍କରେ ବହୁତ ହିତାଧିକାରୀମାନଙ୍କର ଖାତା ଖୋଲା ଥାଏ। ତ ୟୁକୋ ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ଅଛି, ତେବେ ସେଇଭଳି ଆପଣଙ୍କୁ ରଖିବାକୁ ପଡ଼ିବ ଗ୍ରାମାଞ୍ଚଳରେ ମିନିମମ୍ 250 ଟଙ୍କା। ଏଇଟା ହେଉଛି ୱିଥ୍ ଚେକ୍ ବୁକ୍, ମିନିମମ୍ 250 ଟଙ୍କା ରଖିବାକୁ ପଡ଼ିବ, ସହରାଞ୍ଚଳରେ 1000 ଟଙ୍କା। ୱିଦାଉଟ୍ ଚେକ୍ ବୁକ୍ରେ ରୁରାଲ୍ ଏରିଆ, ଗ୍ରାମାଞ୍ଚଳରେ ମିନିମମ୍ 100 ଟଙ୍କା ଏବଂ ୱିଦାଉଟ୍ ଚେକ୍ ବୁକ୍ରେ ସହରାଞ୍ଚଳରେ 500 ଟଙ୍କା ଆପଣମାନଙ୍କୁ ରଖିବାକୁ ପଡ଼ିବ। ତ ୟୁକୋ ବ୍ୟାଙ୍କ ପରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦେଖନ୍ତୁ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆପଣଙ୍କୁ ରୁରାଲ୍ ଏରିଆରେ 500 ଟଙ୍କା, ଅର୍ବାନ୍ ଏରିଆରେ 2000 ଟଙ୍କା ରଖିବାକୁ ପଡ଼ିବ, ଠିକ୍ ଅଛି। PNB power savings account. Power savings account ଯେଉଁମାନଙ୍କର ଅଛି, ସେମାନଙ୍କୁ ରୁରାଲ୍ ଏରିଆ 500 ଟଙ୍କା, ଅର୍ବାନ୍ ଏରିଆରେ 1000 ଟଙ୍କା ରଖିବାକୁ ପଡ଼ିବ। ଏହା ବାଦ ଦେଖନ୍ତୁ କାନାଡ଼ା ବ୍ୟାଙ୍କ। ତ କାନାଡ଼ା ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି, ଯେଉଁ ମିନିମମ୍ ବାଲାନ୍ସ କଥା ଆମେ କହିବା, ରୁରାଲ ଏରିଆରେ 500 ଟଙ୍କା, ସେମି ଅର୍ବାନ୍ ବା ଅର୍ବାନ୍ ଏରିଆରେ 1000 ଟଙ୍କା ରଖିବାକୁ ପଡ଼ିବ। ତ କାନାଡ଼ା ବ୍ୟାଙ୍କରେ ଯେଉଁମାନଙ୍କର ଜୁନିୟର ସେଭିଙ୍ଗସ୍ ଆକାଉଣ୍ଟ ଅଛି, ସେମାନଙ୍କୁ 2000 ଟଙ୍କା ରଖିବାକୁ ପଡ଼ିବ ଅର୍ବାନରେ ଏବଂ ରୁରାଲରେ 500 ଟଙ୍କା। ତ ଏଇଭଳି ଭାବରେ ଯଦି ଅନ୍ୟ କୌଣସି ବ୍ୟାଙ୍କ ଛାଡ଼ି ହୋଇଯାଇଛି, ଆପଣଙ୍କର ଅନ୍ୟ କୌଣସି ବ୍ୟାଙ୍କରେ ଖାତା ଅଛି, ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ଗୁଗଲକୁ ଆସି ଆପଣମାନେ ସର୍ଚ୍ଚ କରିବେ ଯେ ମିନିମମ୍ ବାଲାନ୍ସ ଇନ୍, ଧରି ନିଅନ୍ତୁ ଆଉ ଯେକୌଣସି ବ୍ୟାଙ୍କ ଆପଣଙ୍କର ଖାତା ଅଛି, ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଗୋଟେ ରହିଗଲା, IPPB ରହିଗଲା, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ଆଇପିପିବିରେ ବ୍ୟାଙ୍କରେ savings account, minimum balance in IPPB bank savings account, ଏମିତି ସର୍ଚ୍ଚ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଆସିଯିବ ଯେ ସେ ବ୍ୟାଙ୍କରେ ମିନିମମ୍ କେତେ ବାଲାନ୍ସ ଆପଣଙ୍କୁ ରଖିବାକୁ ପଡ଼ିବ। ତ ଏଇଭଳି ଅନ୍ୟ ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ଆପଣମାନେ ଏମିତି ଚେକ୍ କରିପାରିବେ ଆପଣଙ୍କ ଆକାଉଣ୍ଟରେ ମିନିମମ୍ କେତେ ଟଙ୍କା ରଖିବାକୁ ପଡ଼ିବ। ଏବଂ ଏ ନିୟମ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ତେଣୁ ମିନିମମ୍ ଆପଣଙ୍କ ଆକାଉଣ୍ଟରେ ଯଦି ଏତିକି ଟଙ୍କା ରହୁନାହିଁ, ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ତେଣୁ ସମସ୍ତେ ସତର୍କ ହୁଅନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତେ ଏ ଇନଫର୍ମେସନ୍ ଜାଣିପାରିବେ ଏବଂ ମିନିମମ୍ ଟଙ୍କା ଆକାଉଣ୍ଟରେ ନଥାଇକି ଯେଉଁ ଫାଇନ୍ କଟିବ, ସେଥିରୁ ମଧ୍ୟ ସମସ୍ତେ ବଞ୍ଚିପାରିବେ। ତେବେ ଯେମିତି ମୁଁ କହିଥିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେଉଛି ଆପଣଙ୍କର କାମ, ଆପଣଙ୍କ ପାଖରେ ଖବର ପହଞ୍ଚାଇବା ହେଉଛି ଆମର କାମ। ତେଣୁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଜେ ଲାଇକ୍ କରିବା ସହ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏ ଇନଫର୍ମେସନ୍ ଜାଣିପାରିବେ ଏବଂ ସମସ୍ତେ ସତର୍କ ରହିପାରିବେ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ପରବର୍ତ୍ତୀ ଭିଡ଼ିଓ ଆପଣ କେଉଁ ଟପିକ୍ରେ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ କମେଣ୍ଟ କରିଦେଲେ ଭଲ ହେବ ଏବଂ ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିଦିଅନ୍ତୁ। ଦେଖା ହେବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।